ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ।
କିନ୍ତୁ ଆମ ସରକାର ଖବର ପାଇଲା ମାନେ ଯେଉଁଠି ବି କିଛି ଏ ପ୍ରକାର କ୍ରିମିନାଲ ଆଟିଚ୍ୟୁଡ଼ ହେଉଛି, ତାପରେ ଆକ୍ସନ୍ ତୁରନ୍ତ ରହୁଛି। ମାତ୍ର 12 ଘଣ୍ଟା ଭିତରେ ଦେଖନ୍ତୁ, HOD ଯେ ଥିଲେ ସେ ଆରେଷ୍ଟ ହେଲେ, ତାପରେ ପୁଣି ପ୍ରିନ୍ସିପାଲ ମଧ୍ୟ ଆରେଷ୍ଟ ହେଲେ। ଆକ୍ସନ୍ ତୁରନ୍ତ ନିଆଯାଉଛି।
ସିଏ ତାର ନ୍ୟାୟ ପାଇଁ 12 ଦିନ କାଳ ଗୁହାରି କଲା। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛନ୍ତି, ସେଠିକାର ବାଲେଶ୍ୱର ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ମଧ୍ୟ ସେ ନିବେଦନ କରିଛି, ତାକୁ ନ୍ୟାୟ ଦିଆଯାଉ। ତାକୁ ମାନସିକ ଏବଂ ଶାରୀରିକ ସ୍ତରରେ ତାକୁ ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଉଥିଲା, ସେ ନ୍ୟାୟ କହି ମାଗି ମାଗି ରହିଗଲା, କିନ୍ତୁ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ମିଳିଲା ନାହିଁ।
ଆଉ ଆମର ଡେପୁଟି CM Prabhati Parida ମହୋଦୟା ସେ କହିଛନ୍ତି କାହାକୁ ଛଡ଼ାଯିବନି, ମାନେ ପୁରା ଦୃଢ଼ ଆକ୍ସନ୍ ନିଆଯିବ। ଆମେ ଆକ୍ସନ୍ ନେବାରେ ଅବହେଳା କରିବୁ ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯୋଉ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ, ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ।
ଆଚ୍ଛା, ତାଙ୍କର ସିଏ ତ ନିଜେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। କେତେ ଜଣ ତାଙ୍କର ଇସ୍ତଫା ଦେଇଛନ୍ତି? ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଛନ୍ତି? କେଉଁ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି? ତାଙ୍କର ପ୍ରତାପ ଜେନା ଇସ୍ତଫା ଦେଇଛନ୍ତି? ତିନି ତିନିଟା ମର୍ଡ଼ର ହେଲା, ଦେଇଛନ୍ତି? ତ ଶୁଣନ୍ତୁ, କାହାକୁ ବୁଦ୍ଧି ଶିଖେଇବା ଗୋଟେ ଅଲଗା କଥା, କିନ୍ତୁ ନିଜ ବେଳକୁ ତ ବୁଦ୍ଧି ଆସୁନଥିଲା। ସେଗୁଡ଼ା ଫାଲତୁ କଥା ଗୁଡ଼ା କହିକିରି କିଛି ଲାଭ ନାହିଁ। ଏଗୁଡ଼ା ଶସ୍ତା ରାଜନୀତି। ତୁରନ୍ତ ଆମେ ଆକ୍ସନ୍ ନେଇଛୁ। ଏଭଳିଆ ତ୍ୱରିତ ଆକ୍ସନ୍ ଅତୀତରେ କୌଣସି ଗଭର୍ଣ୍ଣମେଣ୍ଟ ନେଇନାହିଁ। ତେଣୁ ମୋହନ ମାଝୀ ସରକାର ଇଏ ଅନ୍ୟାୟକୁ ଜମା ବରଦାସ୍ତ କରିବେ ନାହିଁ। ଯିଏ ବି ଦୋଷ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।